ହ୍ୟାଲୋ my dear friends, ମୁଁ ତୁମ ମେଣ୍ଟର ବିଶ୍ୱନାଥ ଆନନ୍ଦ ପୁଣି ଥରେ ମୋ ଚ୍ୟାନେଲ୍ ଲେଜି ବାୟୋଲୋଜିଷ୍ଟକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଯେଉଁମାନେ +2 ଏକ୍ଜାମ୍ ଏବେ ଦେଉଛ, ଆଗକୁ ବାୟୋ ଅଛି, CHSE, CBSE bio ବି ଅଛି, ଏକ୍ଜାମ୍ ଅଲରେଡ଼ି ଷ୍ଟାର୍ଟ ହେଲାଣି, ସମସ୍ତଙ୍କୁ ଅଲ୍ the best କହୁଛି। ଆଉ ଆମେ ଜାଣିଛେ ଏଇଟା କେଉଁଥିପାଇଁ ଏ ଭିଡ଼ିଓ ଷ୍ଟାର୍ଟ କରିଛି ମୁଁ ନା, ନେକ୍ସଟ ଆମର LTR exam ଅଛି, SSB TGT, OPSC PGT, ଯେଉଁଥିରେ ବି ବାୟୋ ପେପର୍ ଆସୁଛି, ସବୁଥିପାଇଁ ଏଇଟା ହେଲ୍ପଫୁଲ୍ ହେବ। ତ ଫାର୍ଷ୍ଟ କ୍ୱେଶ୍ଚିନ୍କୁ ଆମେ ଆଜି ଯିବା। ଆଜି ଇକୋସିଷ୍ଟମ୍ ଉପରେ କିଛି କ୍ୱେଶ୍ଚିନ୍ ବନେଇଛି। ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି, which of the following is an example of aquatic ecosystem? ତ ଆକ୍ୱାଟିକ୍ ଇକୋସିଷ୍ଟମ୍ ୟା ଭିତରୁ କେଉଁଟା? ଫାର୍ଷ୍ଟ ଅପସନ୍ ଦେଲା estuary, second option forest, next grassland, next desert. ୟା ଭିତରୁ କେଉଁଟା ହେବ ନା, ଆମେ ଜାଣିଛେ ଫରେଷ୍ଟ ଇକୋସିଷ୍ଟମ୍, ଇସ୍ଚୁଆରୀ, ଗ୍ରାସଲ୍ୟାଣ୍ଡ ଆଉ ଡେଜର୍ଟ ଭିତରୁ ଫରେଷ୍ଟ ଇକୋସିଷ୍ଟମ୍ ଟେରେଷ୍ଟ୍ରିଆଲରେ ଯାଉଛି, ଗ୍ରାସଲ୍ୟାଣ୍ଡ ତ ହେବନି ଆକ୍ୱାଟିକ୍, ଡେଜର୍ଟ ତ ମରୁଭୂମି, ଆମେ ଆକ୍ୱାଟିକ୍ ଇକୋସିଷ୍ଟମ୍ କୁଆଡ଼େ ଆସିବ? ତ ଇସ୍ଚୁଆରୀ ହେବ ଆକ୍ୱାଟିକ୍। ଇସ୍ଚୁଆରୀ କ'ଣରେ ନା, ନଦୀ ଗୋଟେ ବହି ଯାଉଛି, ନଦୀ କେଉଁଠିକି ଯାଉଛି? ସମୁଦ୍ର ପାଖକୁ ଯାଉଛି। ତ ନଦୀ ଆଉ ସମୁଦ୍ର ଭିତରେ ଯେଉଁ ଟ୍ରାଇଆଙ୍ଗଲଟା ବନୁନି କିରେ, ସେଇଟାକୁ ଇସ୍ଚୁଆରୀ ବୋଲି କୁହାଯାଉଛି। ମାନେ ଏଥିରେ ନଦୀର ବି କ'ଣ ରହୁଛି ନା, ଆମର ନଦୀଟା କେଉଁ ଜଳ? ମଧୁର ଜଳ। ଆଉ ଏଇଟା କେଉଁ ଜଳ? କ୍ଷାର ବା ଲୁଣି ଜଳ। ତ ଲୁଣି ଜଳ ଆଉ ମଧୁର ଜଳ ଦୁଇଟା ଯାକର କ'ଣ ହେଉଛି ନା, ଯେଉଁ ପର୍ଟିକୁଲାର ଜାଗାରେ ମିଳନ ହେଉଛି, ସେ ଅଲଗା ଅଲଗା ଅର୍ଗାନିଜିମ୍ ଯାକୁ ଦେଖେଇବ ନା ନାଇଁ? ବୁଝିଲନି? ତ ନଦୀର ପାଖରେ ଯେଉଁମାନେ ଅର୍ଗାନିଜିମ୍, ଯେଉଁମାନେ ଫ୍ରେଶ୍ ୱାଟରରେ ଗ୍ରୋ କରିପାରୁଛନ୍ତି, ସେମାନେ ବି ଦେଖାଯିବେ, ଆଉ ଯେଉଁମାନେ ମେରାଇନ୍ ୱାଟରରେ ଗ୍ରୋ କରିପାରୁଛନ୍ତି, ସେମାନେ ବି ଦେଖାଯିବେ। ତ ଯେଉଁ ବି ଫିସ୍ ହେଲା କି ଯେଉଁ ବି ପ୍ଲାଣ୍ଟ ହେଲା ମେରାଇନ୍ ଉପରେ ଡେଭଲପ୍, ସେମାନେ ବି ଦେଖାଯିବେ, ଆଉ ଯେଉଁମାନେ ଫ୍ରେଶ୍ ୱାଟର ଉପରେ ଡେଭଲପ୍, ସେମାନେ ବି ଦେଖାଯିବେ। ତ ସେଇଟା ଗୋଟେ ଇକୋସିଷ୍ଟମ୍ ହେଇଗଲା, ସେଇଟାକୁ କୁହାହେଉଛି କ'ଣ? ଆକ୍ୱାଟିକ୍ ଇକୋସିଷ୍ଟମ୍। ବୁଝିଲା ରେ? Next question, crop field and an aquarium is considered as. ତ ଟିକେ ଭଲସେ କ୍ୱେଶ୍ଚିନ୍ ପଢ଼ିବ, ଦୁଇଥର କ୍ୱେଶ୍ଚିନ୍ ପଢ଼ିବ, ତାପରେ ଯାଇକି ଆନ୍ସର୍ କରିବ। କ୍ରପ୍ ଫିଲ୍ଡ ଦେଇଛି ଆଉ ଆକ୍ୱାରିୟମ୍ ଦେଇଛି। ଫାର୍ଷ୍ଟ ଅପସନ୍ ଦେଇଛି ମ୍ୟାନମେଡ୍ ଇକୋସିଷ୍ଟମ୍ ନା ଟେରେଷ୍ଟ୍ରିଆଲ ନା ଆକ୍ୱାଟିକ୍ ନା ଡେଜର୍ଟ। ତ ୟା ଭିତରୁ କ୍ରପ୍ ଫିଲ୍ଡ ମାନେ ଆମେ ନିଜେ ଏକା ଧାନ ବୁଣୁଛେ କି ନିଜେ ଏକା ଗହମ ବୁଣୁଛେ କି ନିଜେ ଏକା ମାଣ୍ଡିଆ କରୁଛେ। ଆକ୍ୱାରିୟମ୍ ସେମିତି କ'ଣ ନା, ନିଜେ ଗୋଟେ ଆଣିଲେ କ'ଣ, ପଟ୍ ଗୋଟେ ଆଣିଲେ ବା ଆମର କାଚର ଜାର୍ ଗୋଟେ ଆଣିଲେ, ସେଥିରେ କ'ଣ କରୁଛେ ନା, ଆମେ ପାଣି ରଖିଲେ, ନ୍ୟୁଟ୍ରିସନ୍ ଦେଲେ ମାଛକୁ, ମାଛ ନିଜେ ଗ୍ରୋ କଲା। ଆର୍ଟିଫିସିଆଲ୍ କିଛି କ'ଣ ଆଣିକି, ଘାସ ଆଣିକି ଆଡ଼୍ କରୁଛେ କି ଯାହା ବି ଆର୍ଟିଫିସିଆଲ୍ ପଥର ଆଣିକି ଆଡ଼୍ କରୁଛେ, ତ ଆମେ ତାର କ୍ଲାଇମେଟିକ୍ କଣ୍ଡିସନକୁ ଆମେ ଦେଇକି କ'ଣ କଲେ? ଷ୍ଟାର୍ଟ କଲେ। ତ ଏଇଟାକୁ କ'ଣ କହିପାରିବା? ମ୍ୟାନ୍ ମେଡ଼୍ ଇକୋସିଷ୍ଟମ୍ କହିବା ନା ନାଇଁରେ? ମ୍ୟାନ୍ ମେଡ଼୍ ଇକୋସିଷ୍ଟମ୍ ତ ଆନ୍ସର୍ ହେବ। ଆରାମସେ ବୁଝୁଛ ତ? ଯଦି ବୁଝୁଥିବ ଟିକେ ଲାଇକ୍ ଆଉ ସେୟାର କରିଦେବ ଭିଡ଼ିଓକୁ, ବୁଝିଲା? ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତ decomposer break down complex organic matter into inorganic substance like carbon dioxide, water, nutrient and the process is called. ତ ଆଉ ଥରେ କ୍ୱେଶ୍ଚିନ୍ଟା ପଢ଼। ଡିକମ୍ପୋଜର ବ୍ରେକ୍ ଡାଉନ୍ କରୁଛି କାହାକୁ? କମ୍ପ୍ଲେକ୍ସ ଅର୍ଗାନିକ୍ ମ୍ୟାଟରକୁ। କ'ଣ କରିବା ପାଇଁ ନା, ଇନ୍ଅର୍ଗାନିକ୍ ସବଷ୍ଟାନ୍ସ ବନାଇବା ପାଇଁ। ଏ ପ୍ରୋସେସଟାକୁ କ'ଣ କୁହାଯାଉଛି? ତ ଡିକମ୍ପୋଜର ଯଦି ଭାଙ୍ଗୁଛି, ତାହେଲେ ସେ ପ୍ରୋସେସଟାକୁ ଆମେ କ'ଣ କହୁଛେ? ଡିକମ୍ପୋଜିସନ୍ ବୋଲି କହୁଛେ। ତ ଆନ୍ସର୍ ଡି ହେଇଯିବ, ଆଉ ଏତେ ଦେଖିବା ଦରକାର ନାହିଁ। ଫୁଡ଼୍ ଚେନ୍ ଆମେ ଜାଣିଛେ କ'ଣ? ଫୁଡ଼୍ ଚେନ୍କୁ ନେଇକି ଫୁଡ଼୍ ୱେବ୍, ବୁଝିଲା? ତାପରେ ଟ୍ରଫିକ୍ ଲେଭେଲ୍ ଆମେ ପଢ଼ିଛେ। ତ ଯେଉଁମାନେ କନସେପ୍ଟ ପଢ଼ି ଦେଇଥିବ, NCERT ଟିକେ ପଢ଼ିଥିବ, ସେମାନେ ଜାଣିପାରୁଥିବ। ଯେଉଁମାନେ କନସେପ୍ଟ ପଢ଼ିନ, ସେମାନେ କନସେପ୍ଟ ଟିକେ ପଢ଼ିଦିଅ ଆଗ, ତାପରେ କୋଶ୍ଚିନ୍ ଆନ୍ସର୍ କର। କିନ୍ତୁ କୋଶ୍ଚିନ୍ ଆନ୍ସର୍ କଲେ କିଛି ଅସୁବିଧା ନାହିଁ। କୋଶ୍ଚିନ୍ ଆନ୍ସର୍ କଲେ ତୁମେ କିଛି କୋଶ୍ଚିନ୍ ଉପରେ ଆଇଡ଼ିଆ ପାଇଲ, ଅଲଗା କୋଶ୍ଚିନ୍ ବି ରିଲେଟେଡ଼୍ ତୁମେ କରିପାରିଲ। କେମିତି ନା, ସବୁତକ ଅପସନ୍କୁ ଭଲସେ ଦେଖିବ। ଯଦି ଗୋଟେ ଅପସନ୍ ଦେଲା, ଆନ୍ସର୍ ହେଇଗଲା, ସେ ଗୋଟେ ଅପସନ୍ ଦେଖିକି ଛାଡ଼ିଦେଲେ ହେବନି, ଆଉ ସବୁତକ ଅପସନ୍ ଦେଖିବାକୁ ଟିକେ ପଡ଼ିବ, ବୁଝିଲା? ତ ନେକ୍ସଟ ହେଲା କ'ଣ? ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। The environment in which a species normally lives or the location of living organism. ତ ଆମେ ଗୋଟେ ପର୍ଟିକୁଲାର, ଆମେ ସ୍ପେସିସ୍ ନା ଗୋଟେ, ତ ଆମର କ'ଣ ଅଛି? ହୋମୋ ସାପିଏନ୍ସ, ବୁଝିଲା ନାହିଁ? ତ ହୋମୋ ହେଲା ଜେନସ୍, ସ୍ପେସିସ୍ ହେଉଛି କ'ଣ? ସାପିଏନ୍ସ, ବୁଝିଲା ନାହିଁ? ତ ହୋମୋ ସାପିଏନ୍ସ ବୋଲି କହୁଛେ ଆମକୁ, ବୁଝିଲା? ତ ଏଇ ଯେଉଁ ହୋମୋ ସାପିଏନ୍ସ ବା ଆମେ ବା ଠେକୁଆ ବା ଯେଉଁ ବି ଗୋଟେ ଅର୍ଗାନିଜିମ୍, ବୁଝିଲା, ତାର ଗୋଟେ ସ୍ପେସିସ୍, ବୁଝିଲା? ତ ସେଇ ଯେଉଁ ପର୍ଟିକୁଲାର ସ୍ପେସିସ୍ ଯେଉଁ ଏରିଆରେ ରହୁଛି, ଯେଉଁ ଲୋକେସନରେ ରହୁଛି, ତାକୁ କ'ଣ କହୁଛେ? ହାବିଟାଟ୍ ବୋଲି କହୁଛେ। ଏତେ କୋଶ୍ଚିନ୍ ଦେଖିବା ଦରକାର ନାହିଁ, କହିପାରିବା ଏଇଟା ଆରାମସେ। ପପୁଲେସନ୍ ଆମେ ଜାଣିଛେ, ଗୋଟେ ଇଣ୍ଡିଭିଜୁଆଲକୁ ନେଇକି ଇଣ୍ଡିଭିଜୁଆଲ, ଇଣ୍ଡିଭିଜୁଆଲ ନେଇକି ଆମର ଯେମିତି ସେଲ୍, ସେଲ୍କୁ ନେଇକି ଟିସୁ, ଟିସୁକୁ ନେଇକି ଟିସୁ ସିଷ୍ଟମ୍, ଟିସୁ ସିଷ୍ଟମ୍କୁ ନେଇକି ଅର୍ଗାନ୍, ଅର୍ଗାନକୁ ନେଇକି ଅର୍ଗାନ୍ ସିଷ୍ଟମ୍, ଅର୍ଗାନ୍ ସିଷ୍ଟମ୍କୁ ନେଇକି ଅର୍ଗାନିଜିମ୍। ସେମିତି ଇଏ ଅଛି ପପୁଲେସନ୍, ପପୁଲେସନ୍କୁ ନେଇକି କମ୍ୟୁନିଟି ଫର୍ମେସନ୍ ହେବ ନା ନାଇଁ? ମନେ ପଡ଼ୁନି? ବାସ୍। ତ ନେକ୍ସଟ ଆସିଲା କ'ଣ? ପ୍ରିଡେସନ୍। ଆଉ ମାନେ ଅପସନ୍ ଦେଇଛି। ତ ପ୍ରିଡେସନ୍ରେ ଆମେ କ'ଣ କହିପାରିବା ନା, ପ୍ରିଡାଟର ପ୍ରେ ରିଲେସନସିପ୍ ଆମେ ମନେ ରଖିଛେ। ପ୍ରିଡାଟର କିଏ ଆମର? ଟାଇଗର ହେବ ପ୍ରିଡାଟର।
ପରେ କାହା ଉପରେ ଡିପେଣ୍ଡେଣ୍ଟ ସେ? ଡିଅର୍ ଉପରେ ଡିପେଣ୍ଡେଣ୍ଟ। ପଢ଼ି ଆସୁଛେ ଆମେ ସବୁବେଳେ। ତ ଡିଅର୍ ଗୋଟେ ଏକ୍ଜାମ୍ପଲ୍। ଖାଲି ତ ଡିଅର୍ ନାହିଁ, ସେ ଯେଉଁ ବି ଅର୍ଗାନିଜିମ୍ ଉପରେ ଡିପେଣ୍ଡେଣ୍ଟ, ଯାହାକୁ ଖାଇପାରିଲା ସିଏ, ବୁଝିଲା? ତା ବୋଲି କ'ଣ ବାଘ ଘାସ ଖାଇବ ନା କ'ଣ? ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, ହେଲା। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? Which of the following defined as total amount of living matter present in an ecosystem? ବୁଝିଲେ ଏଇଟା? ତ ଦେଇଛି total amount of living matter। ଗୋଟେ ପର୍ଟିକୁଲାର ଲିଭିଂ ମ୍ୟାଟରର ଟୋଟାଲ୍ ଆମାଉଣ୍ଟକୁ ଇକୋସିଷ୍ଟମ୍ରେ କ'ଣ କୁହାହେଉଛି? ବାୟୋଗ୍ୟାସ୍ ନା ବାୟୋମ୍ ନା ବାୟୋଫୁଏଲ୍ ନା ବାୟୋମାସ୍? ତ ୟା ଭିତରୁ କ'ଣ ହେବ? ବାୟୋମାସ୍ ହେବ, ସି ହେବ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which is a renewable natural energy resource? ବୁଝିଲେ ଏଇଟା? ତ ଫାର୍ଷ୍ଟ ଅପସନ୍ ଦେଇଛି କ'ଣ? ବାୟୋମାସ୍ ନା କୋଲ୍ ନା ପେଟ୍ରୋଲିୟମ୍ ନା CNG? ଆମେ ଜାଣିଛେ କୋଲ୍। କୋଲ୍ କ'ଣ ଅଛି ଆମର ଦବିକି କେତେ ସାରା ପ୍ଲାଣ୍ଟ, ଆମର ଆଗରୁ ଯେଉଁ ପ୍ଲାଣ୍ଟ ଯାକ ଥିଲା, ସେ ଯାକ ଦବିକି ଯେତେବେଳେ କ'ଣ ରହିଲା, ମିଲିୟନ୍ ମିଲିୟନ୍ ଇୟର୍ ରହିଲା, ସେ ଯାକ କୋଲ୍ ଫର୍ମେସନ୍ ହେଲା। ପେଟ୍ରୋଲିୟମ୍ ସେମିତି କ'ଣ ହେଲା ନା ଯେତିକ ଯାକ ଆମର ପାଣିରେ ଯେତିକ ଯାକ ମାଛ ରହିଲେ କି ଯାହା ବି ରହିଲେ, ସବୁ ଜେଲିଫିସ୍ ରହିଲେ, ସବୁ ମିଶିକି ଆମର କ'ଣ ରହିଲା? ପେଟ୍ରୋଲିୟମ୍ ହେଲା। ତ CNG, ଏ ଯାକ, ଏ ତିନିଟା ଯାକ କ'ଣ ଆମର ନନ୍ ରିନ୍ୟୁଏବଲ୍ ହେବ। ତ ବାୟୋମାସ୍ ହେବ ରିନ୍ୟୁଏବଲ୍। ତ ଫାର୍ଷ୍ଟ ଅପସନ୍ ଏକା ଆନ୍ସର୍ ହେବ, ବୁଝିଲା ନାହିଁ? ତ କ'ଣ ଫାଇନାଲାଇଜ୍ କଲେ ଆନ୍ସର୍ ଆମେ? ବାୟୋମାସ୍ ଏକା। Next question, which is the in situ conservation method for wildlife? ଆମେ ଜାଣିଛେ ଦୁଇଟା ଟର୍ମ ଅଛି, ଇନସିଟୁ ଆଉ ଗୋଟେ ଅଛି ଏକ୍ସିଟୁ। ତ ଏକ୍ସିଟୁ ଆଉ ଇନସିଟୁ। ଏକ୍ସିଟୁ ମାନେ କ'ଣ ନା ଗୋଟେ ବାହାରୁ ଆଣିକି ଅର୍ଗାନିଜିମ୍ଟାକୁ ତାର ପ୍ରପର୍ କ୍ଲାଇମେଟିକ୍ କଣ୍ଡିସନ୍ ନେଇକି ଆଉ ଗୋଟେ ଜାଗାରେ ତାକୁ ଗ୍ରୋ କରିବା, ସେଇଟା ହେଉଛି କ'ଣ? ଏକ୍ସିଟୁ। ଇନସିଟୁ ହେଉଛି କ'ଣ ନା ଗୋଟେ ପର୍ଟିକୁଲାର ଏରିଆର ଅର୍ଗାନିଜିମ୍ ସେଇ ପର୍ଟିକୁଲାର ଏରିଆରେ, ମନେକର ଏବେ ଗଞ୍ଜାମ ରହିଲା, ଗଞ୍ଜାମର ବୁଗୁଡ଼ା ବୋଲି ଗୋଟେ ଅଞ୍ଚଳ ଅଛି। ସେ ବୁଗୁଡ଼ାରେ ଆମର କ'ଣ ହେଉଛି? ବ୍ଲାକ୍ ବକ୍ ଦେଖାହେଉଛନ୍ତି ନା ନାଇଁ? ଆରେ କୃଷ୍ଣସାର ମୃଗ, ବ୍ଲାକ୍ ବକ୍ ବୋଲି କୁହାହେଉଛି। ସେ ବ୍ଲାକ୍ ବକ୍ ଯେଉଁ ଦେଖାହେଉଛନ୍ତି ବୁଗୁଡ଼ାରେ, ସେମାନଙ୍କୁ କନଜର୍ଭ କରି ରଖାଯାଇଛି ସେଇ ପର୍ଟିକୁଲାର ଏରିଆରେ। ତ ସେଇଠି କ'ଣ ହେବ? ଇନସିଟୁ କନଜରଭେସନ୍ ହେବ। କିନ୍ତୁ ଆମେ ଯଦି ଦେଖିବା ନନ୍ଦନକାନନ ଜୁଲୋଜିକାଲ ପାର୍କ କି ନନ୍ଦନକାନନ ବଟାନିକାଲ ପାର୍କ, ତାହେଲେ ସେଇଠି କ'ଣ ହେଉଛି? ବାହାରୁ ସ୍ପେସିଜ୍ ଅଣା ହେଇକି ସେଇଠି କ'ଣ କରାହେଉଛି? ରଖାହେଉଛି। ଯେମିତି ଆମର ମୋଦି ମଝିରେ ସାତଟା ଟାଇଗର ଆଣିଥିଲେ, ତା ଭିତରୁ କେତେଟା ଟାଇଗର ଏବେ ମରି ବି ଗଲେଣି, ଦୁଇ ଜଣ ନା ତିନି ଜଣ। ତ ସେମାନେ କ'ଣ କରିପାରୁଛନ୍ତି ସେ ପର୍ଟିକୁଲାର କ୍ଲାଇମେଟିକ୍ କଣ୍ଡିସନରେ? ଆମ ଯେଉଁ ଇଣ୍ଡିଆନ୍ କ୍ଲାଇମେଟିକ୍ କଣ୍ଡିସନ୍, ତାଙ୍କର କ୍ଲାଇମେଟିକ୍ କଣ୍ଡିସନ୍ ଭିତରେ ଡିଫରେନ୍ସ ଥାଉଛି ବୋଲି ସେମାନେ କ'ଣ କରିପାରୁଛନ୍ତି? ସଷ୍ଟେନ୍ କରିପାରୁନାହାନ୍ତି, ବୁଝିଲା? ତ ଏଇଠି ଇନସିଟୁ କନଜରଭେସନ୍ ଏତେ କଥା କହିବାନି, ଇନସିଟୁ କନଜରଭେସନ୍କୁ ଆସିବା। ଟିକେ ସବୁର ଧ୍ୟାନ ରଖିଥିବା, ଇନସିଟୁ କନଜରଭେସନ୍ କ'ଣ, ଏକ୍ସିଟୁ କନଜରଭେସନ୍ କ'ଣ, ତାପରେ ଆସିବା କ'ଣ ଆମେ କ୍ୱେଶ୍ଚିନ୍ କରିବା ପାଇଁ। ତ which is the in situ conservation method for wildlife? ତ ଏଇଟା କ'ଣ ହେବ? ଆକ୍ୱାରିୟମ୍ ହେବ କି? ଏକ୍ସିଟୁ କହିଲି ଏବେ ବାହାରୁ ଧରିକି ଆସୁଛେ। ବଟାନିକାଲ ଗାର୍ଡ଼େନ୍ ବାହାରୁ ଧରିକି ଆସୁଛେ। ନ୍ୟାସନାଲ୍ ପାର୍କ ବାହାରୁ ଆଣୁଛେ କିରେ? ନା। ଜୁଲୋଜିକାଲ ଗାର୍ଡ଼େନ୍ ବା ଜୁ, ତ ଜୁଲୋଜିକାଲ ପାର୍କ ବା ଜୁ, ସେଥିରେ କ'ଣ ହେବ? ଜୁ ଏବେ କହିଲି ତୁମକୁ, ନନ୍ଦନକାନନ ଜୁ ବାହାରୁ ଆଣିକି ରଖାହେଉଛି ଅର୍ଗାନିଜିମ୍, ବୁଝିଲା? ତ ୟା ଭିତରୁ କେଉଁଟା ହେବ? ନ୍ୟାସନାଲ୍ ପାର୍କ ଏକା ହେବ, ବୁଝିଲା? Next question, acid rain is due to increase in atmospheric concentration of ozone and dust, CO2 and CO, SO3 and CO. Next ଦେଲା କ'ଣ? SO2 and NO2। ତ ଫାଇନାଲ୍ କ'ଣ ହେବ? ଆମେ ଜାଣିଛେ ଏସିଡ୍ ରେନ୍ କେଉଁଥିପାଇଁ ହେଉଛି, SO2 and NO2 ଯେତେବେଳେ ଅଧିକ ହେଉଛି କ୍ଲାଇମେଟିକ୍ କଣ୍ଡିସନରେ ବା କ୍ଲାଇମେଟିକ୍ କନସେନ୍ଟ୍ରେସନରେ, ବୁଝିଲା? ତ ନେକ୍ସଟ ଆସିଲା କ'ଣ ନା ଆମର who gave the 10% law for energy transfer? 10% law ଆମେ କ'ଣ ଜାଣିଛେ? ପ୍ରଡ୍ୟୁସର ଯେତିକି ଏନର୍ଜି କ'ଣ କରୁଛି, ସନ୍ଠୁ ପାଉଛି, ମନେକର 1000 ଜୁଲ୍ର ଏନର୍ଜି ପାଇଲା, ବୁଝିଲା? ତ ସେଇ 1000 ଜୁଲ୍ର 10% ଏନର୍ଜି ଲସ୍ ହେଇଯିବ ନା ନାଇଁ? ମନେ ପଡ଼ୁନି? ତ ସେଇ 10% ଏନର୍ଜିକୁ ତାର ସିଏ ମେଟାବଲିକ୍ ଆକ୍ଟିଭିଟି ବା ଯାହା ବି ୟୁଜ୍ରେ ଲଗେଇଲା କିଏ? ଆମର ଗଛ ଲଗେଇଲା। ତାପରେ ନେକ୍ସଟ ତାକୁ କିଏ ଖାଇବ ନା ଆମର ପ୍ଲାଣ୍ଟ ହେଲା କ'ଣ? ପ୍ରଡ୍ୟୁସର। ପ୍ରଡ୍ୟୁସରକୁ କିଏ ଖାଇବ? କନଜ୍ୟୁମର ଖାଇବ। ତ ସେଇ ଯେଉଁ ପ୍ରାଇମେରୀ କନଜ୍ୟୁମର ଯିଏ ଥିବ ନା ନାଇଁ? ମନେ ପଡ଼ୁନି? ତ ଏଇ ଯେଉଁ ପ୍ରାଇମେରୀ କନଜ୍ୟୁମର ପାଖକୁ କ'ଣ ଯିବ? 10% ଏନର୍ଜି ଯିବ, ବୁଝିଲା ନାହିଁ? ତ ଏମିତି ଯଦି 10% ଏନର୍ଜି ଯିବ, ତାହେଲେ ବାଘ ବେଳକୁ ଆଉ କିଛି ଏନର୍ଜି ବଞ୍ଚିବନି, ମାନେ ସେ ଥାର୍ଡ଼ ଆଉ ଫୋର୍ଥ ଟ୍ରଫିକ୍ ଲେବୁଲରେ ରହିବ ଯଦି, ନା ନାଇଁ? ବୁଝିଲାନି? ତ କ'ଣ ପାଇଁ ବାଘ ସବୁଠୁ ଅଧିକ ଶକ୍ତିଶାଳୀ, ଏଇଟା ଗୋଟେ କୋଶ୍ଚିନ୍ ଯଦି ଆସିବ, ତାହେଲେ କ'ଣ ଲେଖିବରେ? 12th ପିଲାଙ୍କ ପାଇଁ ମେନଲି। ତ କ'ଣ କୋଶ୍ଚିନ୍ ଯଦି ଆସିଲା, ଟାଇଗର କ'ଣ ପାଇଁ ଅଧିକ ଶକ୍ତିଶାଳୀ? ତ 10% ଏନର୍ଜି ରୁଲ୍ ହିସାବରେ ତାକୁ ତ କିଛି ଏନର୍ଜି ମିଳିବନି, ତାକୁ ପୁରା କମ୍ ଏନର୍ଜି ମିଳିବ। କିନ୍ତୁ ସେ ଗ୍ରାବ୍ କରୁଛି କ'ଣ, ମାନେ ଖାଉଛି କ'ଣ ନା ଗୋଟେ ଅଧିକ ଆମାଉଣ୍ଟର କ'ଣ ଖାଉଛି? ଆମର ଫୁଡ଼୍ ଖାଉଛି। ସେଇଥି ଯୋଗୁଁ ତାକୁ ଗୋଟେ ଟାଇମ୍ରେ ଅଧିକ ଏନର୍ଜି ମିଳିଯାଉଛି, ବୁଝିଲା ନା ନାହିଁ? ତ ହଉ, ଏତେ ଆଡ଼େ ଯିବାନି, ବୁଝିଲା?
ତ ଆମେ ଡାଇରେକ୍ଟ କୋଶ୍ଚିନ୍ କରିବା, ହେଲା। ଯାହାକୁ ଏକ୍ସପ୍ଲାନେସନ୍ ଭଲ ଲାଗୁଛି ଟିକେ ଲାଇକ୍ କରିବ, ଆଉ ଯଦି ଏକ୍ସପ୍ଲାନେସନ୍ ନ ଦେବା ତାହେଲେ ସଜେସନ୍ ବି ଦେଇପାରିବ, ବୁଝିଲା? ତ ଖାଲି କୋଶ୍ଚିନ୍ କରି କରି ଯିବା, ବୁଝିଲା? ତ ନେକ୍ସଟ ଏଇଟା ଆମେ ଦେଖିବା କ'ଣ ଦେଇଛି ନା ଆମର 10% ଲ କିଏ ଦେଇଥିଲେ? ଲିଣ୍ଡମ୍ୟାନ୍ ଦେଇଥିଲେ, ବୁଝିଲା? Which is the ex situ conservation method for, ଏବେ କହିଥିଲି ଇନସିଟୁ, ଇନସିଟୁ ଉପରେ କହିଛି। ଇନସିଟୁ କେଉଁଠି ଥିଲା? ଏଇଠି ଇନସିଟୁ। ନେକ୍ସଟ ଏକ୍ସିଟୁ। ଏକ୍ସିଟୁ ଥିଲା କ'ଣ? ଫର୍ ଏଣ୍ଡେଞ୍ଜର୍ଡ ସ୍ପେସିସ୍ ପାଇଁ କେଉଁଟା ଆମେ କରିବା? ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ନା ବାୟୋସ୍ଫିୟର ରିଜର୍ଭ ନା କ୍ରାୟୋ ପ୍ରିଜର୍ଭେସନ୍ ନା ନ୍ୟାସନାଲ୍ ପାର୍କ? ତ ନ୍ୟାସନାଲ୍ ପାର୍କ କ'ଣ? ନିଜ ପର୍ଟିକୁଲାର ଏରିଆରେ ଗ୍ରୋ କରିବ। ବାୟୋସ୍ଫିୟର ରିଜର୍ଭ ସେଇ ପର୍ଟିକୁଲାର ଏରିଆ, ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ନିଜ ପର୍ଟିକୁଲାର ଏରିଆ। ତ ତିନିଟା ଯାକ ଇନସିଟୁ ହେଇଯିବ। ଏକ୍ସିଟୁ କେଉଁଟା ଆଉ ରହିବ? କ୍ରାୟୋ ପ୍ରିଜର୍ଭେସନ୍ ହେବ। Next question, which of the following, ଦେଖାଉନି କିରେ? ଆଉ ଟିକେ ଉପରକୁ ନେଇଯାଉଛି। Which of the following was the cause of Bhopal gas tragedy? ଏଇଟା କେତେ ଜାଗା ସାମ୍ପଲ୍ ପେପରରେ ଦେଇଥିବ, ଦେଖିଦେଇଥିବ ତୁମେ। ତ କ'ଣ କ'ଣ ଦେଇଛି ଅପସନ୍ ଦେଖିଦିଅ। Hydrogen cyanide, potassium cyanide, carbon monoxide, methyl isocyanide. ତ କେଉଁଟା ହେବ? ମିଥାଇଲ୍ ଆଇସୋସିଆନାଇଡ୍ ହେବ, ବୁଝିଲା? ତ ଏତିକି ଆଜି ପାଇଁ କୋଶ୍ଚିନ୍। ବେଶୀ ସମୟ ନେଉନି ତୁମର। ଟିକେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବରେ ପିଲେ। ଆଉ ଯଦି ଭଲ ଲାଗୁଛି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ୱିଥ୍ ସଜେସନ୍ ବି ଦେବ, କ'ଣ ଏକ୍ସଟ୍ରା କରିପାରିବା ଆମେ, କେଉଁ ଚାପ୍ଟର କରିବା କି କ'ଣ କରିବା। ମୁଁ କାଲି କରିଥିଲି ରିପ୍ରଡକ୍ସନ୍, ଯେଉଁମାନେ ଦେଖିନ ଟିକେ ରିପ୍ରଡକ୍ସନ୍କୁ ଦେଖିଦେବ। ଲାଷ୍ଟ ଯାଏଁ ଆସିଲାଣି ଭିଡ଼ିଓର, ତ ସବସ୍କ୍ରାଇବ୍ କରିକି ନିହାତି ଯିବ। ଆଉ ଗୋଟେ କଥା କହୁଛି, ରିପ୍ରଡକ୍ସନ୍ର କାଲି ମାତ୍ର 14ଟା କୋଶ୍ଚିନ୍ କରାହେଇଥିଲା। ନେକ୍ସଟ ଆଉ ଗୋଟେ ସେସନ୍ ଆଣିବା, ଯେଉଁଥିରେ କି ଆଉ 15-20ଟା କୋଶ୍ଚିନ୍ ଆମେ କରିବା। ମିନିମମ୍ ଗୋଟେ ଚାପ୍ଟରର 35ରୁ 50ଟା କୋଶ୍ଚିନ୍ କରିବା, ବୁଝିଲା? ଆଉ ତ ସମୟ ନାହିଁ SSB TGT ପାଇଁ, ତ ମିନିମମ୍ ୱାନ୍ ମନ୍ଥ ଭିତରେ ସେ ଏକ୍ଜାମ୍ ହେଇଯିବ। ତ ଭଲସେ ଟିକେ ପଢ଼ାପଢ଼ି କର। ଆଉ ଯେଉଁମାନେ +2 ଲେଭେଲରେ ଅଛ, ସେମାନେ ବି ଭଲସେ ଟିକେ ପଢ଼ାପଢ଼ି କର। ତ ମେନଲି +2 ଲେଭେଲର ଯେଉଁମାନେ ରହିଛ, ସେମାନେ ବଡ଼ ବଡ଼ ଚାପ୍ଟର ଯାକ ଟିକେ ଭଲସେ ଦେଖିଦେବେ। ଏବେ ତ ଇଂଲିଶ ଅଛି ଏକ୍ଜାମ୍, ତଥାପି କହିଦେଉଛି। ତ ବଡ଼ ବଡ଼ ଚାପ୍ଟର ଯେମିତିକି ରହିଲା କ'ଣ ଆମର ମେଣ୍ଡେଲିଆନ୍ ଜେନେଟିକ୍ସ, ତାପରେ ଆଉ କ'ଣ ରହିଲା ମଲିକୁଲାର ବାୟୋଲୋଜି, ତାପରେ ନେକ୍ସଟ ଏଇ ଯେଉଁ easy easy chapter, ecosystem, ecology, ସେ ପୁରା ୟୁନିଟ୍ଟା ଭଲସେ ପଢ଼ିବ ନା ନାଇଁ ମନେ ପଡ଼ୁନି, ବାୟୋଡାଇଭର୍ସିଟି କନଜରଭେସନ୍, ବୁଝିଲା? ତ ଆଉ ଗୋଟେ ରହିଲା ମାଇକ୍ରୋବ୍ସ ରହିଲା, ଏଇ ଯାକ ଟିକେ ଭଲସେ ଦେଖିଦେଇଥିବ। ଆଉ ଯେଉଁମାନେ RST କି TGT ଯେଉଁଥିପାଇଁ ବି ପ୍ରିପେୟାର ହେଉଛ, ତାର ସିଲାବସ୍ ହିସାବରେ ଟିକେ ଦେଖୁଥାଅ। ତ ଏଇ ପର୍ଟିକୁଲାର କୋଶ୍ଚିନ୍ ଯାକ ଦେଖ, ପ୍ରିଭିୟସ୍ ଇୟର୍ OSSTET, ସେ CST ଯେଉଁ ଆମର କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ଆଗରୁ ଥିଲେ ହାଇସ୍କୁଲ ଟିଚର୍ ମାନେ, ସେମାନଙ୍କର କୋଶ୍ଚିନ୍ ପଡ଼ିଥିଲା। ତ ଏ ପ୍ରୋବାବୁଲ୍ କୋଶ୍ଚିନ୍ ଯାକ ଆମର ଆଗକୁ ବି ପଡ଼ିପାରେ। ତ ଟିକେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କର, ଟିକେ ଭଲସେ ପଢ଼ାପଢ଼ି କର। ରହୁଛି।